ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କ ଅନୁଭୂତି ମଧ୍ୟ ଆମେ ବାଣ୍ଟିବା। ମ୍ୟାଡାମ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରଭାତ ଦାସ, ଭିଙ୍ଗାରପୁର ଜିପି, ବାଲିଅନ୍ତା ବ୍ଲକରୁ ମୁଁ ଆସିଛି।
ଆସିଛନ୍ତି।
ଆଜ୍ଞା।
କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ପ୍ରଭୁ ଜଗନ୍ନାଥଙ୍କୁ ବେଶୀ ମାନେ।
ଜଗାକୁ ସମସ୍ତେ ମାନନ୍ତି, ଜଗାକୁ ନେଇ କିଛି ଅନୁଭୂତି ବାଣ୍ଟିବେ?
ହଁ, ପ୍ରଭୁ ଜଗନ୍ନାଥ ସେ ଜଗତର ନାଥ। ଜୟ ଜଗନ୍ନାଥ। ତାଙ୍କର କୃପାରୁ ସମସ୍ତ ମାନେ ଯେପରିକି 56 କୋଟି ଭୋଗ ସେ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। ସେ ହେଲା ଜଗନ୍ନାଥଙ୍କର ଅନୁଭୂତି। ଆଉ ଦିନେ ଗୋଟେ ଅନୁଭୂତି ଅଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲି। ମୁଁ ଜଣେ ଡାଇବେଟିସ୍ ପେସେଣ୍ଟ, ତାପରେ ହାର୍ଟ ପେସେଣ୍ଟ। ଏତେ ଲୋକ ଗହଳି ହେଇଗଲେ, ମୋର ଅକ୍ସିଜେନ୍ ଫେଲ୍ ହେଇଗଲା। ମୁଁ ଭାବିଲି ସତରେ କ'ଣ ମୁଁ ଜଗାକୁ ଦର୍ଶନ କରିପାରିବି? ହେ ଜଗନ୍ନାଥ, ମୁଁ ଆପଣଙ୍କୁ କେମିତି ଦର୍ଶନ କରିବି? ତାରି ଭିତରୁ ମୁଁ ଥିଲି ପଛରେ, ଜଣେ ପୁଅ ଆସିକି ମୋତେ କହିଲା, ମାଉସୀ ଆପଣ ଆଗକୁ ଆସନ୍ତୁ ଭାରି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ। ମୁଁ ପ୍ରକୃତ ଏତେ ପଛରେ ଥିଲି, ସେ ମୋତେ ପୁରା ଆଗକୁ ନେଇଗଲା। ମୁଁ ଯାଇ ଜଗାକୁ ଭଲରେ ଦର୍ଶନ କଲି। ହେଲେ ପ୍ରକୃତରେ ଜଗା ତୋର କି ଲୀଳା! ତ ମାନେ ଏଇ ଅନୁଭୂତିଟା ମୋର ଆଜି ବି ସୁଦ୍ଧା ମନରେ, ଯେ ଭକ୍ତିରେ ଡାକେ ସେ ନିଶ୍ଚୟ ଭଗବାନଙ୍କୁ ପାଏ।
ଆପଣ ଭକ୍ତିରେ ଡାକିଥିଲେ ବୋଲି ଜଗା ନିଜେ ଆସି ଆପଣଙ୍କୁ ସେଇ ତାରି ଧାମକୁ ପୁଣି ନେଇଯାଇଥିଲେ। କିଛି ପ୍ରଶ୍ନ ରହିଛି, ମାଉସୀ ଉତ୍ତର ଦେବେ। ଯଦି ସଠିକ ଉତ୍ତର ଦିଅନ୍ତି ଆମ ତରଫରୁ ଉପହାରଟିଏ ପାଇବେ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, କେଉଁ ପୂର୍ଣ୍ଣିମାରେ ବ୍ୟାସଦେବ ଜନ୍ମ ହୋଇଥିଲେ? ଗୁରୁ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା।
ଗୁରୁ ପୂର୍ଣ୍ଣିମା।
ସଠିକ ଉତ୍ତର ଦେଇଛନ୍ତି ଭାବୁଛନ୍ତି? ଆପଣ ସଠିକ ଉତ୍ତର ଦେଇଛନ୍ତି, ଗୁରୁ ପୂର୍ଣ୍ଣିମା ସଠିକ ଉତ୍ତର। ଆମ ତରଫରୁ ଆପଣଙ୍କୁ ଉପହାରଟିଏ, ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଉପହାରଟିଏ। ଆସିଲେ, ଭାଗ ନେଲେ, ସଠିକ ଉତ୍ତର ଦେଲେ, ସେଥିପାଇଁ ଧନ୍ୟବାଦ। ମାମା, ତମ ନାଁ କଣ?
ସଦା।
ଶ୍ରଦ୍ଧା। ଶ୍ରଦ୍ଧା, ଠାକୁରଙ୍କୁ ପୂଜା କର? ଠାକୁରଙ୍କୁ ଜାଣିଛ?
ହଁ।
କୋଉ ଠାକୁରଙ୍କୁ ମାନ?
ଜଗନ୍ନାଥକୁ।
ଜଗନ୍ନାଥଙ୍କୁ। କିଛି କହିପାରିବ ଜଗନ୍ନାଥଙ୍କ ପାଇଁ? ଭଜନ କି ଗୀତ ଗାଇପାରିବ? ଗାଇଲ ଟିକେ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳକା ପଟରେ ଦୋଳି ଖେଳନ୍ତି, ଷାଠିଏ କହୁଛି ଭୋଗ ଖାଇ ମୁଁ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ତମେ ବହୁତ ସୁନ୍ଦର ଗୀତ ଗାଇଲ ଠାକୁରଙ୍କ ପାଇଁ। ଏତେ ସୁନ୍ଦର ଗୀତ ଗାଇଛ, ସେଥିପାଇଁ ତମ ପାଇଁ ଗୋଟେ ଉପହାରଟେ ରହିଛି। ନିଅ, ତମ ପାଇଁ ଗୋଟେ ଉପହାରଟେ। Thank you. ଆସିଲ।